ଗତକାଲି ନବୀନ ପଟ୍ଟନାୟକ ବିଜୁ ଜନତା ଦଳର ନବମ ଥର ପାଇଁ ସଭାପତି ହେଲେ। ନବମ ଥର ସଭାପତି ହେଲାବେଳେ ବିଜୁ ଜନତା ଦଳର ପ୍ରାୟ ସମସ୍ତ ନେତା ସେଠି ଉପସ୍ଥିତ ଥିଲେ, କିନ୍ତୁ କିଛିଟା ବରିଷ୍ଠ ନେତା ଉପସ୍ଥିତ ନଥିଲେ। ଏ କଥାକୁ ନେଇ ଗଣମାଧ୍ୟମରେ ଦିନ ତମାମ ଏ ବାବଦରେ ଆଲୋଚନା ଚାଲିଲା ଯେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ପ୍ରଫୁଲ୍ଲ ମଲ୍ଲିକ, ଶଶୀ ବେହେରା, ଭୂପିନ୍ଦର ସିଂ ଏବଂ 3 ଜଣ ରାଜ୍ୟସଭା ସାଂସଦ ସୁଲତା ଦେଓ, ସସ୍ମିତ ପାତ୍ର, ନିରଞ୍ଜନ ବିଶି ଏଇମାନେ ଅନୁପସ୍ଥିତ ଥିଲେ ଏବଂ ଆଙ୍କ ଅନୁପସ୍ଥିତକୁ ନେଇ ଗଣମାଧ୍ୟମ ଆଲୋଚନା ଚାଲିଲା ଯେ କାହିଁକି ଉପସ୍ଥିତ ରହିଲେ ନାହିଁ। 3 ଜଣଙ୍କ କଥା ତ ବୁଝି ହେଲା, ଭୂପିନ୍ଦର ସିଂ, ପ୍ରଫୁଲ୍ଲ ମଲ୍ଲିକ ଏବଂ ଶଶୀ ବେହେରା ଏ 3 ଜଣଙ୍କୁ ଡକାଯାଇନଥିଲା, ତେଣୁ ସେମାନେ ନ ଯିବାଟା ବୁଝିହେଲା। କିନ୍ତୁ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ଡକରା ଦେଇଥିଲା, କାହିଁକି ସିଏ ଗଲେ ନାହିଁ ଏ କଥାକୁ ନେଇ ସସ୍ପେନ୍ସ ଏବେ ବି ଜାରି ରହିଛି। କାରଣ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯାହା ଆଲୋଚନା ହେଉଛି, ସେ ସନ୍ଧ୍ୟାବେଳେ ତାଙ୍କ ନିର୍ବାଚନ ମଣ୍ଡଳୀରେ ଥିଲେ, କିନ୍ତୁ କାହିଁକି ଗଲେ ନାହିଁ ଆଲୋଚନା ଏମିତି ବି ହେଉଛି। ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯେଉଁ ଚିଠି ଲେଖିଥିଲେ ନବୀନ ପଟ୍ଟନାୟକଙ୍କୁ, ଯେଉଁ ବାବଦରେ ଲେଖିଥିଲେ ଯେ ଜଣଙ୍କୁ ହସ୍ତାନ୍ତର କରିହେବ ନାହିଁ ଦାୟିତ୍ୱ, ସମ ବିଭାଗର ବା ସବୁ ବର୍ଗର ଲୋକଙ୍କୁ ଦାୟିତ୍ୱ ଦେବା ଦରକାର, ରିଜର୍ଭେସନ୍ ଉପରେ ସେ ଗୁରୁତ୍ୱ ଦେଇଥିଲେ। ତେଣୁ ଏକଥା ସେ କାହାକୁ ଇଙ୍ଗିତ କରିଥିଲେ ସେ ହିଁ ଜାଣନ୍ତି, ନବୀନ ପଟ୍ଟନାୟକ ଜାଣନ୍ତି। କିନ୍ତୁ କାହିଁକି ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଗଲେ ନାହିଁ ତାହା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏବଂ ଏ 3 ଜଣ ଯେଉଁ ସୁଲତା ଦେଓ, ସସ୍ମିତ ପାତ୍ର, ନିରଞ୍ଜନ ବିଶି ଏଇ 3 ଜଣ ଗଲେଣି, ଏଠି ଆଲୋଚନା ହେଉଛି ଯେ ଏ 3 ଜଣ ହେଉଛନ୍ତି ପାଣ୍ଡିଆନଙ୍କର ସମର୍ଥକ, ନବୀନ ପଟ୍ଟନାୟକଙ୍କର ଆନୁଗତ୍ୟ, ତେଣୁ କାହିଁକି ଗଲେ ନାହିଁ? ଏହା ବି ହୋଇଥାଇପାରେ ଯଦି ସସ୍ମିତ ପାତ୍ର ଆସନ୍ତି ତାହେଲେ ସେଠି କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରିଥାନ୍ତା। ତେଣୁ ଏକା ସସ୍ମିତ ପାତ୍ର ନ ଆସିଲେ କଥାଟା ଅଲଗା ହେବ। ତେଣୁ 3 ଜଣକୁ ପ୍ରାୟ ନବୀନ ପଟ୍ଟନାୟକ ଗୋଟିଏ ଖେଳ କରିଥାଇପାରନ୍ତି ବା ଗୋଟିଏ ସୁଚିନ୍ତିତ ଯୋଜନା କରିଥାଇପାରନ୍ତି, ଏକଥା ମଧ୍ୟ ଆଲୋଚନା ହେଉଛି। କିନ୍ତୁ ସବୁଠାରୁ ବଡ଼ ଏକା ଚ୍ୟାଲେଞ୍ଜ ହେଉଛି ନବୀନ ପଟ୍ଟନାୟକଙ୍କ ପାଇଁ ଯେଉଁ ରାଜ୍ୟସ୍ତର କମିଟି ଗଠନ କରାଯିବ। ରାଜ୍ୟସ୍ତର କମିଟି କିପରି ଗଠନ କରାଯିବ ନା ବରିଷ୍ଠ, କନିଷ୍ଠ ଏବଂ ଯୁବମାନଙ୍କୁ ନେଇକି ଗୋଟିଏ ସମନ୍ୱୟ ଭାବ ରକ୍ଷା କରିକି ଗୋଟିଏ କମିଟି ଗଠନ କରିପାରନ୍ତି। କିନ୍ତୁ ବର୍ତ୍ତମାନ ମୁଖ୍ୟ ଆଲୋଚନା ହେଉଛି ଯେ ଯେଉଁମାନେ ପରାଜିତ ନେତା ଅଛନ୍ତି ସେମାନେ ବର୍ତ୍ତମାନ ବେଶୀ ଦାବିଦାର କରୁଛନ୍ତି, ବେଶୀ ଲବି କରୁଛନ୍ତି, ଆମକୁ ଦାୟିତ୍ୱ ଦିଆଅ, ଆମେ ଦାୟିତ୍ୱ ନେବୁ ଏବଂ ଦାୟିତ୍ୱ ତୁଲେଇବୁ ମଧ୍ୟ। ସେଥିମଧ୍ୟରୁ ପ୍ରଣବ ପ୍ରକାଶ ଦାସ, ସଞ୍ଜୟ ଦାସ ବର୍ମା, ଅତନୁ ସବ୍ୟସାଚୀ ନାୟକ, ପ୍ରତାପ ଜେନା, ଦେବୀ ମିଶ୍ର ଏମାନେ ସବୁ ପରାଜିତ ନେତା ଏବଂ ତାଙ୍କ ସହିତ ପ୍ରଣବ ପ୍ରକାଶ ଦାସ ବି ଅଛନ୍ତି। ସେମାନେ ବର୍ତ୍ତମାନ ଗୋଟିଏ ଗ୍ରୁପ୍ ଚାହୁଁଛନ୍ତି ଯେ ତାଙ୍କ ପାଖକୁ ଦାୟିତ୍ୱ ଦିଆଯାଉ। କିନ୍ତୁ ଅନ୍ୟପଟରେ ଯେଉଁମାନେ ସବୁ ବିଧାୟକ ଅଛନ୍ତି, ଆପଣ ଜାଣିଛନ୍ତି 18ଟି ଜିଲ୍ଲା ସଭାପତି ଘୋଷଣା ହେଲା, ସେଥିରୁ ମାତ୍ର 3 ଜଣ ବିଧାୟକ ଅଛନ୍ତି। ସେ ବିଧାୟକମାନଙ୍କ ମଧ୍ୟରେ ବି ଆଲୋଚନା କାଳେ ହେଉଛି, ବିଶ୍ୱସ୍ତ ସୂତ୍ରରୁ ଯାହା ଖବର ଆସୁଛି, ସେମାନଙ୍କ କହିବା କଥା ଯେ ପରାଜିତ ନେତାଙ୍କୁ ବେଶୀ ଗୁରୁତ୍ୱ ଦିଆଯାଉଛି ଏବଂ ଯିଏ ସବୁ ବିଧାୟକ ଜିତିଛନ୍ତି, ଭଲ ପ୍ରଦର୍ଶନ କରିଛନ୍ତି, ତାଙ୍କୁ ଏତେ ଗୁରୁତ୍ୱ ଦିଆଯାଉନି, ପରାଜିତ ନେତାଙ୍କୁ ବେଶୀ ଗୁରୁତ୍ୱ ଦିଆଯାଉଛି। ତେଣୁ ବର୍ତ୍ତମାନ ସେ ସିଚୁଏସନ୍ ତ ନାହିଁ ଯେଉଁମାନେ ସଂଗଠନ ଦାୟିତ୍ୱ ନେଇନାହାନ୍ତି କି ଯେଉଁମାନେ ବିଧାୟକ ହୋଇନାହାନ୍ତି ସେମାନଙ୍କୁ ନିଗମ ବୋର୍ଡ଼ ଅଧ୍ୟକ୍ଷ ଦାୟିତ୍ୱ ଦିଆଯିବ, ସେ ସମୟ ତ ଆଉ ନାହିଁ। ତେଣୁ ବର୍ତ୍ତମାନ ନବୀନ ପଟ୍ଟନାୟକ କିପରି ଭାବରେ ପରାଜିତ ନେତା ଏବଂ ବିଧାୟକ ଯିଏ ଅଛନ୍ତି ତାଙ୍କ ଭିତରେ ସମନ୍ୱୟ ରକ୍ଷା କରିକି କିପରି ଭାବରେ କମିଟି ଗଠନ କରାଯିବ, ଏକଥାକୁ ନେଇ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହେଉଛି ନବୀନ ପଟ୍ଟନାୟକଙ୍କ ପାଇଁ। ତେଣୁ ପରାଜିତ ନେତା ନିଶ୍ଚିତ ବର୍ତ୍ତମାନ ଯିଏ ସବୁ ବିଧାୟକ ହେଇଛନ୍ତି ତାଙ୍କ ପାଇଁ ଗୋଟେ କଣ୍ଟା ସାଜିଛନ୍ତି। ଯେଉଁ 5-6 ଜଣଙ୍କ ନେତା ଆମେ କହିନୁ ସେ ହେଉଛନ୍ତି ମୁଖ୍ୟ ମୁଖ୍ୟ ନେତା ଦେବୀ ମିଶ୍ର, ପ୍ରତାପ ଜେନା, ଅତନୁ ସବ୍ୟସାଚୀ ନାୟକ, ସଞ୍ଜୟ ଦାସ ବର୍ମା, ପ୍ରଣବ ପ୍ରକାଶ ଦାସ, ଏମାନେ ସବୁ ଆଗଧାଡ଼ିର ନେତା। ଏମାନେ ସବୁ ବର୍ତ୍ତମାନ ଦାୟିତ୍ୱ ନେଇକି ତୁଲଉଛନ୍ତି। ଦେବୀ ମିଶ୍ର ଏଇକା ସମନ୍ୱୟ କମିଟିର ଅଧ୍ୟକ୍ଷ ଅଛନ୍ତି, ତାଙ୍କରି ଇସାରାରେ ବର୍ତ୍ତମାନ ନବୀନ ପଟ୍ଟନାୟକ ନିର୍ଦ୍ଦେଶରେ ସେ କାମ କରୁଛନ୍ତି। ଏପଟେ ବି ବବି ଦାସ ଚାହୁଁଛନ୍ତି ଯେ ସିଏ ଗୋଟେ ଦାୟିତ୍ୱ, ବଡ଼ ଦାୟିତ୍ୱ ନେବେ, କାରଣ ପୂର୍ବରୁ ସଂଗଠନ ସମ୍ପାଦକ ଥିଲେ। ଯଦି ସିଏ ସଂଗଠନ ସମ୍ପାଦକ ନ ହୁଅନ୍ତି ଆଉ ଜଣକୁ କାହାକୁ ଦାୟିତ୍ୱ ଦେବେ, ବବି ଦାସ ତାଙ୍କୁ ମାନିବେ ତ? ବର୍ତ୍ତମାନ ଦେବୀ ମିଶ୍ର ବି ଚାହୁଁଛନ୍ତି ଗୋଟେ ମୁଖ୍ୟ ଦାୟିତ୍ୱ ନେବା ପାଇଁ। ତେଣୁ ଏ ଭିତରେ ନବୀନ ପଟ୍ଟନାୟକ କିପରି ଭାବରେ ଏସବୁ ଚ୍ୟାଲେଞ୍ଜକୁ ସାମ୍ନା କରିବେ ତାହା ଏକ ବଡ଼ ପ୍ରଶ୍ନ ଛିଡ଼ା ହେଉଛି। ଏପର୍ଯ୍ୟନ୍ତ ବି ଆଲୋଚନା ହେଉଛି ବିଜୁ ଜନତା ଦଳର ନେତାମାନଙ୍କ ମଧ୍ୟରେ ଯେ ଭି କେ ପାଣ୍ଡିଆନଙ୍କ ନିର୍ଦ୍ଦେଶ କ୍ରମେ ବା ତାଙ୍କର ପରାମର୍ଶ କ୍ରମେ ନବୀନ ପଟ୍ଟନାୟକ ସବୁ ନିର୍ଦ୍ଦେଶ ଦେଉଛନ୍ତି, ଏକଥା ମଧ୍ୟ ଏବେ ବି ଆଲୋଚନା ହେଉଛି। ଏବଂ ଗତକାଲି ନବୀନ ପଟ୍ଟନାୟକ ଯେଉଁ ନବମ ଥର ପାଇଁ ସଭାପତି ହେଲେ, ସେଠି ଯେଉଁ ନେତାମାନେ ଉପସ୍ଥିତ ରହିଲେ, ସେ ଯୁବ ହୁଅନ୍ତୁ, ଛାତ୍ର ହୁଅନ୍ତୁ, ବରିଷ୍ଠ ହୁଅନ୍ତୁ, କନିଷ୍ଠ ହୁଅନ୍ତୁ, ସମସ୍ତେ ନବୀନ ପଟ୍ଟନାୟକ ସମର୍ଥନରେ ଅଛନ୍ତି। ଏହା ସତ କଥା। ଏପର୍ଯ୍ୟନ୍ତ କେହି ନବୀନ ପଟ୍ଟନାୟକ ବିରୁଦ୍ଧରେ କହୁନାହାନ୍ତି କି ନବୀନ ପଟ୍ଟନାୟକ ବିଜୁ ଜନତା ଦଳ ବିରୁଦ୍ଧରେ ବିଦ୍ରୋହ ସୃଷ୍ଟି କରୁନାହାନ୍ତି। ସେଇଥିପାଇଁ ନବୀନ ପଟ୍ଟନାୟକ ହାତେ ମାପି ଚାଖାଣି ଚାଲୁଛନ୍ତି। ଏଭଳି ନେତାଙ୍କୁ ସୁଯୋଗ ଦେଉଛନ୍ତି ଯେଉଁ ନେତାମାନେ ବର୍ତ୍ତମାନ ଭବିଷ୍ୟତରେ ଯେମିତି ବିଜୁ ଜନତା ଦଳକୁ ଭାଙ୍ଗିବାକୁ ଚେଷ୍ଟା କରିବେ ନାହିଁ, ସେହି ପ୍ରକାର ସେ କମିଟି ଗଠନ କରୁଛନ୍ତି। ସେ କାର୍ଯ୍ୟକାରିଣୀ ସଦସ୍ୟ ହୁଅନ୍ତୁ, ରାଜ୍ୟ ପରିଷଦ ମେମ୍ବର ସଦସ୍ୟ ହୁଅନ୍ତୁ। ତେଣୁ ସବୁ ପ୍ରକାର ବର୍ତ୍ତମାନ ବିଜୁ ଜନତା ଦଳ ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହେଉଛି। ତେଣୁ ପରାଜିତ ନେତାମାନଙ୍କୁ କ'ଣ କ'ଣ ଦାୟିତ୍ୱ ଦିଆଯିବ ଆଗକୁ ତା କିଛି ଦିନ ଭିତରେ ସ୍ପଷ୍ଟ ହୋଇଯିବ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।